ଯେଉଁଠି ସାରା ଭାରତ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି, ହେଲେ ଆଜି ବି ଗରିବ ପରିବାରଟିଏ ପାଇଁ ଦିଓଳି ଦିମୁଠା ଖାଇବା କଷ୍ଟସାଧ୍ୟ ବ୍ୟାପାର ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ପାଲଲହଡ଼ା ବ୍ଲକ ଅନ୍ତର୍ଗତ କ୍ଷେମଳା ଗ୍ରାମପଞ୍ଚାୟତର ବାରକୋଟିଆ ଗ୍ରାମର ଅରୁଣ ସାହୁଙ୍କ ପରିବାର କଥା, ଯେଉଁଠି ଭାରତ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି, ହେଲେ ଦଇବ ଏମାନଙ୍କ ଉପରେ ଦାଉ ସାଜିଛି। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଅରୁଣଙ୍କ ପରିବାର। ରୋଜଗାର କହିଲେ ଜମି ଦୁଇଖଣ୍ଡ ଚାଷ କରି କଷ୍ଟେ ମଷ୍ଟେ ପରିବାର ପୋଷଣ କରନ୍ତି ଅରୁଣ। ହେଲେ ଗତ 2 ବର୍ଷ ତଳେ ଅରୁଣଙ୍କୁ ଦଇବ ସହିଲା ନାହିଁ। ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ମୁଣ୍ଡରେ ଟ୍ୟୁମର ହୋଇ ତାହା କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଅରୁଣ ଛୋଟ ବଡ଼ ବହୁ ମେଡିକାଲକୁ ଯାଇ ନିରାଶ ହୋଇ ଫେରିବା ପରେ ଶିଶୁ ସୁରକ୍ଷା ଅଧିକାରୀ ଅନୁଗୁଳ ଶ୍ରୀଯୁକ୍ତ ଗୌରୀ ଶଙ୍କର ବେହେରାଙ୍କୁ ଦେଖା କରିଥିଲେ। ତାଙ୍କ ପରାମର୍ଶ କ୍ରମେ ଜିଲ୍ଲାପାଳ ଅନୁଗୁଳକୁ ଦେଖାକରି ଦରଖାସ୍ତ ଦେଇ ନିଜର ଦୁଃଖ ଜଣାଇଥିଲେ। ଜିଲ୍ଲାପାଳ ଅନୁଗୁଳ ଲକ୍ଷ୍ମୀ ପ୍ରିୟାଙ୍କ ଚିକିତ୍ସା ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ହେଲେ କ୍ୟାନ୍ସର ଭଳି ରୋଗ ପାଇଁ ଏହି ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। କ୍ୟାନ୍ସର ପାଇଁ ଲକ୍ଷାଧିକ ଟଙ୍କା ଦରକାର, ହେଲେ ଅରୁଣ ଭଳି ଏକ ଗରିବ ଶ୍ରେଣୀର ଲୋକ ଏତେ ଟଙ୍କା ଆଣିବ କୋଉଠୁ? ସ୍ତ୍ରୀର ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଦଇବ ସାଜୁଛି ଦାଉ, ଭାଗ୍ୟକୁ ଦୋଷ ଦେବା କି ଲାଭ? ଏଣୁ ସ୍ତ୍ରୀଙ୍କ ଚିକିତ୍ସାରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଅରୁଣ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।